ଯାହା ଟିଭିରେ ମୁଁ ଦେଖିଛି, ତାଙ୍କ ଆଲିଗେସନ୍ ହେଉଛି ଯେ ଇନକ୍ୱାରିଟା କ'ଣ ଶ୍ରୀ ଭଦ୍ରବାବୁଙ୍କୁ ଆଉ ତାଙ୍କ ସରପଞ୍ଚକୁ ଦେଖା କରି ତାଙ୍କଠୁ ଷ୍ଟେଟମେଣ୍ଟ କଲେ ଇନକ୍ୱାରି ହେଇଗଲା। କେତେ ନୂଆ ନୂଆ ତଥ୍ୟ ବାହାରିଲାଣି। ଏଇ କାଲି ତ ଶୁଣିଲି ଯେଉଁ ଗେଷ୍ଟ ହାଉସ୍ରେ ଏସବୁ ଘଟଣା ଘଟିଯାଇଥିଲା, ସେ ଗେଷ୍ଟ ହାଉସ୍ ପୁରା ସରକାରୀ ଜମିରେ ହେଇଛି ଏବଂ ନଥିରେ ବାହାରୁଛି ସେ କାଗଜପତ୍ର ଅଫିସିଆଲି ମଧ୍ୟ ତାକୁ ଏଭିକ୍ଟ କରାହେଇଛି ବୋଲି ବାହାରୁଛି। ମାନେ କି ସାଂଘାତିକ ବ୍ୟାପାର ସେଠି ଚାଲିଛି ଶାସନ। ଖାଲି ଇଏ ଗୋଟିଏ ଉଦାହରଣ ନୁହଁ, ଧର୍ମଶାଳା ଅଞ୍ଚଳରେ ଶହ ଶହ କେସ୍ ଏମିତି ଅଛି। ସରକାରୀ ଜମିକୁ ମାଡ଼ି ବସି ଘର ଦ୍ୱାର କରିଛନ୍ତି, ଫାର୍ମ ହାଉସ୍ କରିଛନ୍ତି, ପଥର ଖୋଳୁଛନ୍ତି, ସେଠି ଆଉ ଅନ୍ଧା କାନୁନ। କିନ୍ତୁ ସରକାର 20 ବର୍ଷ ହେଲା ଆଖି ବୁଜିକି ସେଠି ଅଛନ୍ତି। ସେ ସବୁ ତଥ୍ୟ ବାହାରୁ ଏବଂ ଏଥିରେ ସବୁ ରାଜନୈତିକ ଦଳ, ଶାସକ ଦଳ ଅନ୍ତର୍ଭୁକ୍ତ ବୋଲି ଜନସାଧାରଣ କହୁଛନ୍ତି।
ସାର୍, ଆପଣ ମହିଳା କମିଶନ ଇସ୍ତଫା ଦାବି କରିବେ?
ଏଇଟା ତ ଚକ୍ଷୁଷ କ'ଣ ସିଏ ଲେଖିଛନ୍ତି ନ ଜାଣିକି ମୁଁ କେମିତି ଦାବି କରିବି? ଆପଣଙ୍କ ଉପରେ ଇମ୍ପାକ୍ଟ ନ ପଡ଼ିପାରେ। I am not concern, I am not concern whether it has some impact on you or not.
ନାଇଁ, ସରକାର
ନାଇଁ ସାର୍, ଆପଣ
But
ନାଇଁ, ସରକାରଙ୍କ ଉପରେ
ଯାଇଥିଲେ
ଶୁଣନ୍ତୁ
ଇମ୍ପାକ୍ଟ ନାହିଁ।
ସାର୍, ଜଗତସିଂହପୁର ଯାଇଥିଲେ ଆପଣ, ଟିମ୍ ଯାଇଥିଲା।
ପ୍ଲିଜ୍, ମୋତେ ପ୍ରଶ୍ନ ପଚାରୁଛନ୍ତି, ମୁଁ ପ୍ରଶ୍ନ ଉତ୍ତର ଦିଏ, ପୁଣି ଆପଣ ଉତ୍ତର କାହିଁ ଦେଉଛନ୍ତି? କଥା ହେଉଛି ଜଣେ କମିଶନକୁ ଆଟାକ୍ କରିବା ଆଗରୁ I must be briefed with real facts. ଇଏ କହୁଛନ୍ତି କ'ଣ ରିପୋର୍ଟ ଦେଲେ, ଖାଲି ସ୍ୱାମୀ କି ସ୍ତ୍ରୀକି ଭେଟିକି ରିପୋର୍ଟ ଦେଇ ଦେଇଛନ୍ତି। ସେ କେବଳ ସ୍ୱାମୀ ସ୍ତ୍ରୀକି ଦେଖିକି ରିପୋର୍ଟ ଦେଇଛନ୍ତି କି ଅନ୍ୟ କ'ଣ ରିପୋର୍ଟ ତା ଭିତରେ ଇନକ୍ୱାରି କରିଛନ୍ତି, it is not known. ମୁଁ ଗୋଟେ ନୋନ୍ ଜାଣିନାହିଁ, ତା ଉପରେ ଗୋଟେ ଡିମାଣ୍ଡ କରିଦେବି, ଶସ୍ତା demand. No, I must be posted the facts and figures, then only I will say. ହଁ, ଏଇଟା ସାଧାରଣତଃ ଗୋଟିଏ ସନ୍ଦେହ ହେବା କଥା ଯେ ଯେହେତୁ ସେ ସେଇ ଦଳର ଲୋକ, ସେ ହୁଏତ କଭର କରିବା ପାଇଁ ଉଦ୍ୟମ କରୁଥିବେ, କିନ୍ତୁ ଘଟଣା ସବୁ ତ ଜଳ ଜଳକି ଜଣାପଡ଼ିଲାଣି। କିନ୍ତୁ ତାକୁ ଗୋଟେ ଉଦାହରଣ ସ୍ୱରୂପ, inquiry investigation is not 100% complete. SP ଏମିତି ଗୋଟେ କେମିତି ଷ୍ଟେଟମେଣ୍ଟ ଦେଇଦେଲେ, ଗୋଟେ ଝିଅର ଚରିତ୍ର ସଂହାର କଲେ।
ନାଇଁ, ତାକୁ ନେଇକି କଂଗ୍ରେସ କ'ଣ ପଦକ୍ଷେପ ନେବ ବର୍ତ୍ତମାନ?
ନା ନା ନା,
ଆପଣ ପଦକ୍ଷେପ କ'ଣ? ଆପଣ କ'ଣ?
କମିଶନ ନେକ୍ସଟ ଷ୍ଟେପ୍ ହେଉଛି କଂଗ୍ରେସର ସେ ଅଞ୍ଚଳରେ ଆନ୍ଦୋଳନ ହେବ। ଡିଜି ମହାଶୟଙ୍କୁ ମଧ୍ୟ ଏ ବିଷୟରେ ଆପ୍ରାଇଜ୍ କରାଯିବ। Will go step by step and ଯେଉଁଟାକି କରିବା ଉଚିତ ସେଇ କାର୍ଯ୍ୟ କରିବୁ।
କେବେ କରିବେ?
ପଲିଟିକାଲି ଖାଲି ଇଆଡ଼ୁ ସିଆଡ଼ୁ ଗୋଟେ ଆମେ କହିବୁ ନାହିଁ। ଯଦି ବିଜେପି ବାଲାଙ୍କ ପାଖରେ ସବୁ ମେଟେରିଆଲ ଥିବ, ଆଭେଲେବୁଲ୍ ଥିବ ଏବଂ ସେ ଜାଣିଥିବେ ଯେ କେବଳ ସରପଞ୍ଚ ଏବଂ ସରପଞ୍ଚ ସ୍ୱାମୀ କି ସ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରି ସେ ଏପରି ଗୋଟେ ରିପୋର୍ଟ ଦେଇ ଦେଇଛନ୍ତି, I don't have such information.
ନାଇଁ, କିନ୍ତୁ ପ୍ରସଙ୍ଗ ବିଳମ୍ବ ହେଇଯିବନି ଆପଣଙ୍କ ପାଇଁ, ଯେତେବେଳେ ବିଜେପି ମାଡ଼ି ବସିଲାଣି ପ୍ରସଙ୍ଗକୁ?
ପ୍ରଥମ ବିଳମ୍ବ, it is a continuous process. It is a ସରକାରଙ୍କ ତରଫରୁ ଆକୁ କଭର ଅପ୍ କରିବା ପାଇଁ, ତାଙ୍କୁ ସହଯୋଗ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଅବ୍ୟାହତ ରହିଛି। ଯଦି ନ ରହିଥାନ୍ତା ତାହେଲେ ସେଇ ଯେଉଁ ଗେଷ୍ଟ ହାଉସ୍ ଏବେ ଯେଉଁ ପ୍ରମାଣ ମିଳୁଛି ଯେ ସିଏ ପୁରା ଫରେଷ୍ଟ ଜମିରେ ହେଇଛି, ସରକାରୀ ଜମିରେ ହେଇଛି।
ଯେ କେବେ ଆନ୍ଦୋଳନକୁ ଆପଣ ଓହ୍ଲେଇବେ?
ଏବଂ କାଗଜ ସେଟା ସାଂଘାତିକ ନୁହେଁ, କାରଣ ଆହୁରି ସାଂଘାତିକ ଜିନିଷ ହେଉଛି ଫାଇଲରେ ବାହାରୁଛି ତାକୁ ଏଭିକ୍ଟ କରାହେଇଛି। ଏ କମ୍ପ୍ଲେନ୍ ଆଗରୁ ବହୁ ଆଗରୁ ହେଇଛି, କିନ୍ତୁ ଫାଇଲରେ ତାକୁ ବାହାରିଛି, ତାକୁ ବାହାର କରିଦିଆଯାଇଛି। ଏସବୁ କି ହିପୋକ୍ରାସି ଚାଲିଛି, କି ଶାସନ ଚାଲିଛି?
ୟାକୁ ଇସ୍ୟୁ କରି କଂଗ୍ରେସ ଓହ୍ଲେଇବ ଆନ୍ଦୋଳନକୁ? କେବେ ଓହ୍ଲେଇବ?
କଂଗ୍ରେସ ଆନ୍ଦୋଳନ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ, ନ୍ୟାୟ ପାଇଁ ଅନବରତ ରହିବ। କେବେ ତା ଡେଟ୍, ଟାଇମିଂ ଏଇଭଳିଆ ସବୁ ଦେବାର ନାହିଁ। ଆମେ ସାରା ଓଡ଼ିଶାରେ ଧର୍ମଶାଳାରେ ଜନସାଧାରଣଙ୍କ ସଚେତନ କରିବା ପାଇଁ, ପ୍ରକୃତ ଘଟଣା ଜନସାଧାରଣଙ୍କୁ ଜଣାଇବା ପାଇଁ ଯାହା ଗୋଟିଏ ରାଜନୈତିକ ଦଳ ହିସାବରେ ଆମର ଯାହା ଧର୍ମ, ଆମେ ତାହା ପାଳନ କରିବୁ।